ବଳଙ୍ଗାରେ ନାବାଳିକାଙ୍କୁ ନିଆଁ ଲଗାଇବା ଘଟଣା ଚତୁର୍ଥ ଦିନରେ ପହଞ୍ଚିଛି ତଦନ୍ତ। ପୀଡ଼ିତାଙ୍କ ବାନ୍ଧବୀକୁ ୪ ଦିନ ଧରି ଥାନାକୁ ଡାକି ପଚରା ଉଚରା ଚଳାଇଛି ପୋଲିସ। ୪ ଦିନରେ ୫୦ରୁ ଅଧିକ ଲୋକଙ୍କୁ ପଚରା ଉଚରା କରିସାରିଲାଣି ପୋଲିସ। ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ତଦନ୍ତରେ ହୋଇଛନ୍ତି ସାମିଲ। କିଏ, କାହିଁକି, କ'ଣ ପାଇଁ ପ୍ରଶ୍ନ ତା ଉପରୁ ହଟୁନି ପରଦା। ଗତକାଲି ମଧ୍ୟ ରାତି ଅଧିଆ ଅନେକ ସ୍ଥାନରେ ଚଢ଼ାଉ କରିଛି ପୋଲିସ। ପରିବାର ଲୋକ, ସାଙ୍ଗସାଥୀ, ପ୍ରତ୍ୟକ୍ଷଦର୍ଶୀଙ୍କ ଭିନ୍ନ ଭିନ୍ନ ମତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ପୋଲିସ। ଆଜି ଘଟଣାସ୍ଥଳ ସହିତ ପୀଡ଼ିତାଙ୍କ ଘରକୁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯାଇ କରିପାରନ୍ତି ଛାନଭିନ। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ବଳଙ୍ଗା ଥାନାରେ ପହଞ୍ଚି ଅଧିକାରୀମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। କାଳୁଚରଣ ରହିଛନ୍ତି। କାଳୁଚରଣ, ଅପଡେଟ୍ କ'ଣ ରହିଛି ବର୍ତ୍ତମାନ? ଘଟଣାକୁ ୩ ଦିନ ବିତିବାକୁ ବସିଲାଣି, ପୋଲିସ ଏବେ ବି କନଫ୍ୟୁଜ, କିଛି ହାତରେ ଲାଗୁନି କିଏ ଘଟଣା ପଛରେ ରହିଛି।
ଦେଖନ୍ତୁ, ଘଟଣାକୁ ଆଜିକୁ ୪ ଦିନ ବିତିଲା। ୪ ଦିନ ଭିତରେ ବି ପୋଲିସ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି। ବରିଷ୍ଠ ଅଧିକାରୀମାନେ ପୁରା ଘଟଣାସ୍ଥଳ ଅନୁଧ୍ୟାନ କଲେ, ଯେମିତିକି ପୋଲିସ ମହାନିର୍ଦ୍ଦେଶକ, କେନ୍ଦ୍ରାଞ୍ଚଳ IG, Puri SP, dog squad, special squad, scientific team, state scientific team, ସବୁ ପ୍ରତ୍ୟେକଟି କ୍ଷେତ୍ରକୁ ନେଇକି ପୋଲିସ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ ନିଷ୍କର୍ଷରେ ପହଞ୍ଚି ପାରୁନି। ସେଇ ଯୋଉ ଅଭିଯୋଗ, ପୀଡ଼ିତା ଯୋଉ କହିଥିବା କଥା, ଦୁଃଖୀଶ୍ୟାମ ସେନାପତି ପୋଲିସକୁ ଯାହା ଜଣାଇଛନ୍ତି, ସେଇ ଆଧାରରେ ପୋଲିସ ତଦନ୍ତ କରୁଛି। ୩ ଜଣ ଦୁର୍ବୃତ୍ତକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ ନାକେଦମ ହେଲେଣି। ସେ ବାସ୍ତବରେ ୪ ଦିନ ପରେ ବି ପୋଲିସ ହାତ ଯେତେବେଳେ ଖାଲି ପଡୁଛି, ୟାକୁ ନେଇକି ଗୋଟେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଉଛି। ପୋଲିସ କରୁଛି କଣ? ଯଦି ତଦନ୍ତ ଠିକ ବାଟରେ ଯାଉଛି, ତେବେ କାହିଁକି ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁନାହିଁ? ଏ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ତଦନ୍ତ ପ୍ରକ୍ରିୟାରେ ଦେଖିବାକୁ ଯିବା, ଲଗାତାର ଭାବରେ ୪ ଦିନ ଯେତେବେଳେ ବିତୁଛି ଘଟଣାକୁ, ଏଇ ଭିତରେ ପାଖାପାଖି ୫୦ ଜଣଙ୍କୁ ପୋଲିସ ଥାନାକୁ ଡାକି ପଚରା ଉଚରା କରିସାରିଲାଣି ଏବଂ ପୀଡ଼ିତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ତାଙ୍କୁ ମଧ୍ୟ ୪ ଦିନ ଧରିକି ଲଗାତାର ଭାବରେ ପୋଲିସ ଥାନାକୁ ଡାକି ପଚରା ଉଚରା ମଧ୍ୟ କରୁଛି ଏବଂ ସମ୍ପର୍କୀୟ ଲୋକମାନଙ୍କୁ ଡକାଯାଇ ପଚରା ଉଚରା କରାଯାଉଛି ଏବଂ ଗ୍ରାମର କିଛି ବ୍ୟକ୍ତିମାନଙ୍କୁ ଡକାଯାଇ ପଚରା ଉଚରା କରାଯାଉଛି। କିନ୍ତୁ କାହାରି ପାଖରୁ ସେମିତି କିଛି ଠୋସ୍ ପ୍ରମାଣ ମିଳିପାରୁନାହିଁ କି ଏ ଘଟଣା ସମ୍ପର୍କରେ କେହି ସ୍ପଷ୍ଟତ ଭାବରେ କିଛି କହୁନାହାନ୍ତି ପୋଲିସକୁ, ଯାହାକୁ ନେଇକି ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ଟିକେ ପରିବର୍ତ୍ତନ ଦିଗକୁ ଯାଉଛି। ଇଏ ସବୁ ଦିଗକୁ ଦେଖିବାକୁ ଗଲେ ଯେ ଘଟଣା ଯେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, ପୁରା ଘଟଣାସ୍ଥଳକୁ ଗଲେ, ଯିଏ ଉଦ୍ଧାର କରିଥିଲେ ପୀଡ଼ିତାଙ୍କୁ ଦୁଃଖୀଶ୍ୟାମ ସେନାପତିଙ୍କ ସହିତ ଆଲୋଚନା କଲେ, ପୀଡ଼ିତାଙ୍କ ଗାଁକୁ ଗଲେ, ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ପୁରୀ ପୋଲିସ ତଦନ୍ତ ପୁରା ଛାନଭିନ କରୁଛି। କିନ୍ତୁ ସେଇ ଯୋଉ ଘଟଣା ଘଟିଛି, ରହସ୍ୟ ଉପରୁ ବର୍ତ୍ତମାନ ବି ପରଦା ଉଠି ପାରୁନାହିଁ। ଡିଜି କିନ୍ତୁ ପତ୍ରିକା ରଖି କହିଥିଲେ ଖୁବ ଶୀଘ୍ର ଘଟଣା ଉପରେ ପରଦା ଉଠିବ, କିନ୍ତୁ ଏ ପର୍ଯ୍ୟନ୍ତ ବିତିଲା ୫୦ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲା, କିନ୍ତୁ ଏ ପର୍ଯ୍ୟନ୍ତ ହେଇଗଲା ପୋଲିସ କୌଣସି ସୁରାଗ ପାଇପାରୁନି, ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇପାରୁନି ଗଣମାଧ୍ୟମକୁ। ତେବେ ଇଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଅସନ୍ତୋଷ। ସାଇଣ୍ଟିଫିକ ସ୍ପେଶାଲ ସ୍କ୍ୱାଡ ବିଭିନ୍ନ ସ୍ଥାନରେ ମଧ୍ୟ ଲଗାତାର ଭାବରେ ୨-୩ ଦିନ ଧରିକି ଚଢଉ ଜାରି ରଖିଛି, କିନ୍ତୁ କୌଣସି ପ୍ରମାଣ ବା କୌଣସି ସୁରାଗ ବର୍ତ୍ତମାନ ପୋଲିସ ହାତରେ ଲାଗିପାରୁନାହିଁ। ୟାକୁ ନେଇକି ବି ଅସନ୍ତୋଷ ସୃଷ୍ଟି ହେଉଛି। ନୀଳିମା।
ଓକେ, ଧନ୍ୟବାଦ କାଳୁଚରଣ। ରହିଥିଲେ ପ୍ରତିନିଧି କାଳୁଚରଣ। ତେବେ ବର୍ତ୍ତମାନ ଯଦି ଆମେ କହିବା, ଏବେ ବି ପୋଲିସର ହାତ ଖାଲି ରହିଛି। ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଡିଜି ମଧ୍ୟ ପହଞ୍ଚନ୍ତି। ଏବେ ବି ଖୋଜାଖୋଜି ଚାଲିଛି, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି କି ପ୍ରକୃତରେ ଏ ଘଟଣା ପଛରେ କିଏ ରହିଛି। ତେଣୁ ସେପଟେ ଏ ଘଟଣାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିବା ଲାଗିଛି। ଅନ୍ୟପଟେ ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଆଜି ଶେଷ ହୋଇପାରେ। ଗତକାଲି ପରୀକ୍ଷାମୂଳକ ଭାବେ କରାଯାଇଥିଲା। ଯଦି ସବୁକିଛି ଠିକ୍ଠାକ୍ ରୁହେ ତେବେ ଆଜି ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ପୁରା ଡାକ୍ତର ଟିମ୍ ଲାଗିଛନ୍ତି, ଝିଅ ଆମକୁ ଦେଖିପାରୁଛି, ଜାଣିପାରୁଛି, ଦୋଷୀଙ୍କୁ କଡ଼ା ସଜା ହେଉ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଥିଲେ ବିଜେପିର ୭ ଜଣ ସାଂସଦ। ଗଗନ ବିଶ୍ୱାଳ ଯୋଡ଼ିଛନ୍ତି ଆମ ସାଥିରେ। ଗଗନ, ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, ପୀଡ଼ିତା ସୁସ୍ଥ ଅଛନ୍ତି, ପୁରା ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଟିକନିକ କରି ଯଦି ଆମେ କହିବା ପୁରା ଟିମ୍ ମନିଟର କରୁଛନ୍ତି।
ଦେଖ, ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ, ଦିଲ୍ଲୀ ଏମ୍ସର ଯୋଉ burn and plastic surgery unit ରହିଛି, ସେ ଲଗାତାର ଭାବେ ଡାକ୍ତରମାନେ 24 ଘଣ୍ଟିଆ ଅବଜରଭେସନରେ ରଖାଯାଇଥିଲା ଗତକାଲିଠୁ। ଗତକାଲି ଆପଣ ଦେଖିବେ ଅପରାହ୍ନ ୫ଟାରେ ତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି, କାହିଁକିନା ଇଏ ଆର୍ଟିଫିସିଆଲ ସ୍କିନ୍, ତେଣୁ ତାକୁ ସର୍ବପ୍ରଥମେ ପରୀକ୍ଷାମୂଳକ ଭାବେ କରାଯାଇଛି। ଯଦି ତାର କିଛି ସାଇଡ ଇଫେକ୍ଟ ନ ହୁଏ, ତେଣୁ ତାଙ୍କୁ ଯଦି ଆପଣ କହିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି ୧୨ ଘଣ୍ଟାରୁ ଅଧିକ ସମୟ ଗଲାଣି, ତେଣୁ ୧୨ ଘଣ୍ଟା ହିଁ ଅବଜରଭେସନ ରଖାଯାଇଥିଲା। ଯଦି କିଛି ସାଇଡ ଇଫେକ୍ଟ ତାଙ୍କ ବଡିରେ ନଥିବ କିମ୍ବା ତାଙ୍କ ବଡିକୁ ଇଏ ସ୍କିନ୍ ସୁଟ୍ କରୁଥିବ, ତେଣୁ ଆଜି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ ଶେଷ ହେବ।
ଯଦି ତାଙ୍କ ବଡିକୁ ଏହା ସୁଟ୍ କରିବ ନାହିଁ, ହୁଏତ ଆଉ ଦିନେ 2 ଦିନ ସମୟ ଲାଗିପାରେ ଏ ପ୍ରୋସେସକୁ କମ୍ପ୍ଲିଟ କରିବା ପାଇଁ। ଏବଂ କୋଉଠି ନା କୋଉଠି ପରିବାର ବର୍ଗ ବେଶ ଖୁସି ବ୍ୟକ୍ତ କରିଛନ୍ତି, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଉ ଅଧିକାରୀମାନେ ରହିଛନ୍ତି, ଖାସ କରି ରେସିଡେନ୍ସ କମିଶନର ବିଶାଲ ଗଗନ ଲଗାତାର ଭାବରେ ସ୍ଥିତିକୁ ମନିଟର କରୁଛନ୍ତି, ରାଜ୍ୟ ସରକାରଙ୍କୁ ଅପଡେଟ କରାଉଛନ୍ତି। ଏବଂ ଯାହା ସୂଚନା ରହିଛି ନୀଳିମା, ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା, ସେ ମଧ୍ୟ ଅପରାହ୍ନରେ ଆସି ପୀଡ଼ିତାଙ୍କର ଯୋଉ ଡାକ୍ତରୀ ଟିମଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ନୀଳିମା।
ଗଗନ, ଦେଖନ୍ତୁ, ଯେମିତି ଆପଣ କହିଲେ କି ପରୀକ୍ଷାମୂଳକ ଭାବରେ କରାଯାଇଛି, ଯଦି ସ୍କିନ୍କୁ ସୁଟ୍ କରାଗଲା, ଯେଉଁ 12 ଘଣ୍ଟା ଅବଜରଭେସନ ରହିଛି, ତାପରେ ହିଁ ଯାଇ ଦିଆଯିବ। କିନ୍ତୁ ସିଚୁଏସନ୍ ଏବେ ତାଙ୍କ କଣ୍ଡିସନ ଏବେ ଷ୍ଟେବୁଲ ତ, ସେ କଥା ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେ ଯେମିତିକି ପୂର୍ବରୁ ଓଡ଼ିଶା ଭୁବନେଶ୍ୱରର ଯୋଉ ଟିମ୍ ଥିଲେ, ସେମାନଙ୍କ ସହିତ ଲଗାତାର ମଧ୍ୟ ଦିଲ୍ଲୀ ଏମ୍ସର ଟିମ୍ ମାନେ କଣ୍ଟାକ୍ଟ ରଖିଛନ୍ତି, କାହିଁକିନା ସର୍ବପ୍ରଥମେ ସେମାନେ ରିସିଭ କରିଥିଲେ। ରିସିଭ କଲା ବେଳେ କଣ୍ଡିସନ କଣ ଥିଲା, ବର୍ତ୍ତମାନ କଣ୍ଡିସନରେ କେତେ ଇମ୍ପ୍ରୁଭ ହେଇଛି, ଲଗାତାର ଭାବରେ ସେମାନେ ଗୋଟେ ଦିଲ୍ଲୀ ଏବଂ ଭୁବନେଶ୍ୱର ଏମ୍ସ ଭିତରେ କୋଅର୍ଡିନେସନ ଲଗାତାର ଭାବରେ ଜାରି ରହିଛି। ଏବଂ ଯେମିତିକି କୁହାଯାଉଥିଲା, ପ୍ରଥମେ ତାଙ୍କର ଲିଭର, କିଡନୀ ଏ ସବୁ କଣ୍ଡିସନ ଠିକ ଥିଲା, କିନ୍ତୁ ଲଙ୍ଗସ ଯେହେତୁ ପୋଡ଼ିବା ସମୟରେ ଆଫେକ୍ଟ ଲଙ୍ଗସ ହିଁ ବେଶୀ ସମୟରେ ହୁଏ, କାହିଁକିନା ଧୂଆଁ ଯାଏ ନାକ ବାଟେ, ତେଣୁ ଲଙ୍ଗସ ଏବେ ବି ଯଦି ଆପଣ କହିବେ ଲଙ୍ଗସର ସ୍ଥିତି ପୂର୍ବରୁ ଯାହା ଥିଲା ସେଥିରେ ବିଶେଷ ଇମ୍ପ୍ରୁଭ ହେଇନାହିଁ। ଲଗାତାର ଭାବରେ ଡାକ୍ତର ମଧ୍ୟ ଚେଷ୍ଟା କରୁଛନ୍ତି ସେଥିରେ କେମିତି ଇମ୍ପ୍ରୁଭ ଅଣାଯାଇ ପାରିବ। ଟୋଟାଲ ଟିମ୍ ଅବଜରଭେସନରେ ରଖାଯାଉଛି, ଆଇସିୟୁରେ ସେ ଏବେ ବି ରହିଛନ୍ତି। ଧୀରେ ଧୀରେ ଦେଖନ୍ତୁ ନୀଳିମା, ଇଏ ଗୋଟେ କ୍ରିଟିକାଲ କଣ୍ଡିସନ ଦେଇ ବର୍ତ୍ତମାନ ପୀଡ଼ିତା ଗତି କରୁଛନ୍ତି, କାହିଁକିନା ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ଯେତେ ଜଲ୍ଦି ହବ ଡାକ୍ତରମାନେ ସେତେ ଶୀଘ୍ର ଇମ୍ପ୍ରୁଭ ହବ ବୋଲି ଆଶା କରୁଛନ୍ତି, କାହିଁକିନା ଯେତେ ଜଲ୍ଦି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେଇଯିବ ସେତେ ଜଲ୍ଦି ଇନଫେକ୍ସନ ରେଟ୍ ବଡିରେ କମିବ। ଯେ ପର୍ଯ୍ୟନ୍ତ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ସଠିକ ଭାବରେ ହେଇପାରିନି ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ଇନଫେକ୍ସନର ଖତରା ରହୁଛି। ତେଣୁ ଯଥା ଶୀଘ୍ର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯୋଉ ବର୍ନ ଆଣ୍ଡ ପ୍ଲାଷ୍ଟିକ ସର୍ଜରୀ ୟୁନିଟର ଡାକ୍ତରମାନେ ରହିଛନ୍ତି ସେମାନେ ଚେଷ୍ଟା କରୁଛନ୍ତି। ନୀଳିମା।
ଓକେ, ଅନ୍ୟପଟେ ଗଗନ, 7 ଜଣ ସାଂସଦ ବି ଭେଟିଛନ୍ତି ଯାଇ ପୀଡ଼ିତାଙ୍କୁ ଦିଲ୍ଲୀରେ। ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା। ବିଲକୁଲ ଗଗନ, 7 ଜଣ ସାଂସଦ ବି ଯାଇ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଡାକ୍ତରୀ ଟିମ୍ ସହିତ ବି ଆଲୋଚନା କରିଛନ୍ତି।
ନିଶ୍ଚିତ ଭାବେ ସର୍ବପ୍ରଥମେ ଆପଣ ଯଦି ଦେଖିବେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ ଭେଟିଥିଲେ, ତାପରେ ଆପଣ ବିଜେପିର 7 ଜଣିଆ ଟିମ୍ ମଧ୍ୟ ଯାଇ ଭେଟିଛନ୍ତି, କିନ୍ତୁ କେହି ବି ଡିଷ୍ଟର୍ବ କରିବା ପାଇଁ ଚାହୁଁନାହାନ୍ତି, କେବଳ ଯାଇକି ତାଙ୍କ ଫ୍ୟାମିଲି ମେମ୍ବରକୁ ଭେଟୁଛନ୍ତି, କାହିଁକିନା ଫ୍ୟାମିଲି ମେମ୍ବରଙ୍କ ପାଖରେ ପହଞ୍ଚିବା ହିଁ ଗୋଟେ ସେମାନଙ୍କୁ ମେଣ୍ଟାଲି, ଯଦି ଆପଣ କହିବେ, ଯୋଉ ତାଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ଯୋଉ ମାନସିକ ସ୍ତରରେ ସେମାନେ ଯୋଉ ଭାଙ୍ଗି ପଡିଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ସାହସ ଦେବା ପାଇଁ ସମସ୍ତେ ସେଠି ଯାଉଛନ୍ତି। ଏବଂ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟିମ୍ ରହିଛନ୍ତି, ଡାକ୍ତରମାନେ ଅଛନ୍ତି, ସେମାନଙ୍କ ସହିତ ହିଁ ସେମାନେ ଆଲୋଚନା କରୁଛନ୍ତି। ସମସ୍ତେ ଗ୍ରାଉଣ୍ଡ ଫ୍ଲୋର ହିଁ ଫେରୁଛନ୍ତି, କେହି ବି ଫାର୍ଷ୍ଟ ଫ୍ଲୋରକୁ ଯାଉନାହାନ୍ତି, କାହିଁକିନା କେହି ବି ଡିଷ୍ଟର୍ବ କରିବା ପାଇଁ ଚାହୁଁନାହାନ୍ତି ଯୋଉ ଚିକିତ୍ସା ଚାଲିଛି। ତେଣୁ ସେଥିରେ ଯେମିତି କୌଣସି ବ୍ୟତିକ୍ରମ ନ ହୁଏ, ସେଥିପାଇଁ ଯୋଉମାନେ ବି ଯାଉଛନ୍ତି କେବଳ ପରିବାର ବର୍ଗଙ୍କୁ ଭେଟିକି ଡାକ୍ତରଙ୍କ ସହିତ ଆଲୋଚନା କରି ଫେରୁଛନ୍ତି। ସେଇ କଡ଼ିରେ ଆଜି ଆପଣ ଦେଖିବେ, ଯାହା ସୂଚନା ରହିଛି, ପ୍ରଭାତୀ ପରିଡ଼ା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଏମ୍ସରେ ପହଞ୍ଚିବେ ଏବଂ ଡାକ୍ତର ଟିମ୍ ସହିତ ଆଲୋଚନା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଗଗନ। ରହିଥିଲେ ପ୍ରତିନିଧି ଗଗନ ବିଶ୍ୱାଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।